ରାଜ୍ୟ ସରକାରଙ୍କର ଓଏସଡି ବା ଅଫିସର ଅନ ସ୍ପେଶାଲ ଡ୍ୟୁଟି ପଦବୀ ଏକ ଦଣ୍ଡ ନା ପୁରସ୍କାର? ଏହି ପଦବୀ ପାଉଥିବା ଅନେକ ଅଫିସର କେବଳ ମଉଜ କରନ୍ତି ଆଉ ଶେଷ ମୁହୂର୍ତ୍ତରେ ସରକାରଙ୍କୁ ଲଣ୍ଠନ ଦେଖାଇ ପାର ହୋଇଯାଆନ୍ତି। ଏକଥା ବିଜେଡି ହେଉ କି ବିଜେପି ସରକାର, ସବୁଥିରୁ ପ୍ରମାଣିତ ହେବାରେ ଲାଗିଛି। ବିଜେଡି ତ ଦୁର୍ନୀତି ଅଭିଯୁକ୍ତଙ୍କୁ ପୁରସ୍କାର ଦେଉଥିଲା, ଏବେ ବିଜେପି ବି ସେମିତି କରିଲାଣି, ଯାହା ଦେଖାଉଛି ବିଜେଡି ଓ ବିଜେପି ସରକାର ଭିତରେ କିଛି ଫରକ ନାହିଁ। ହେଲେ ଦୁର୍ନୀତି ଅଭିଯୁକ୍ତଙ୍କୁ ସୁରକ୍ଷା କାହିଁକି? ସରକାର ଫସିଯିବେ ବୋଲି ଭୟ ନା ସରକାର ଆଇଏଏସ୍ ଓ ଆଇପିଏସ୍ ମାନଙ୍କର କିଛି କରିପାରିବେ ନାହିଁ ବୋଲି ଜାଣିଛନ୍ତି? ଏବେ ଆସିବା ପ୍ରସଙ୍ଗକୁ। ରାଜ୍ୟ ସରକାର କିପରି ଦୁର୍ନୀତି ବା ଆଇନ ଭାଙ୍ଗୁଥିବା ଅଧିକାରୀମାନଙ୍କୁ ଓଏସଡି କରୁଛନ୍ତି ଓ ପରେ ପୁରସ୍କାର ଦେଉଛନ୍ତି? ପ୍ରଥମ ଉଦାହରଣ ହେଉଛି ଡିଏସ୍ କୁଟେ ଓ ଆଶିଷ ସିଂ। ଦୁହେଁ ବରିଷ୍ଠ ଆଇପିଏସ୍। ଦୁହିଁଙ୍କ ବିରୋଧରେ ଆସିଥିଲା ସଙ୍ଗୀନ ଅଭିଯୋଗ। ଏମିତି ଅଭିଯୋଗ ଯେ ପୁରା କ୍ୟାରିୟରରେ କଳା ଦାଗ ଲାଗିଯିବା କଥା। ହେଲେ ଏମାନଙ୍କ ବିରୋଧରେ ତଦନ୍ତ କରାଗଲା ନାହିଁ। ତତ୍କାଳ ଆଣି ସରକାର ତାଙ୍କୁ ଗୃହ ବିଭାଗର ଓଏସଡି କରିଦେଲେ। ଓଏସଡି ଭାବେ 6 ମାସ ବସିଲେ, ଏହାରି ଭିତରେ ହେଲା ସେଟିଂ। ଯଦି ଏମାନଙ୍କୁ ଦଣ୍ଡ ହେବ, ତେବେ ବିଜେପି ସରକାର ଯାହା ଭୁଲ କରିବ ତାହା ପଦାକୁ ଆସିବ। ତେଣୁ ଡରିଲେ ମୋହନ ସରକାର। କେବଳ ସେତିକି ନୁହେଁ, ଯଦି ଏମାନେ ଗୋଟେ ଦଳ ବା ସରକାର ପାଇଁ ଆଇନକୁ ଭାଙ୍ଗି ଏତେ ଦୂର ପର୍ଯ୍ୟନ୍ତ ଯାଇପାରୁଛନ୍ତି, ତେବେ ଏମାନଙ୍କୁ ବିଜେପି କାହିଁକି କାମରେ ଲଗାଇବ ନାହିଁ? ତେଣୁ 6 ମାସ ପରେ ସବୁ ଦୋଷକୁ ଭୁଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଦୁଇ ଅଫିସରଙ୍କୁ କେନ୍ଦ୍ରୀୟ ଡେପୁଟେସନର ସ୍ୱୀକୃତି ଦେଇଦେଲେ। ମୁଖ୍ୟମନ୍ତ୍ରୀ ଜାଣନ୍ତି ଏମାନେ କେତେ ସଙ୍ଗୀନ କାମ କରିଛନ୍ତି, ତଥାପି ଏମାନଙ୍କୁ ସ୍ୱୀକୃତି ଦେଇ ପୁରସ୍କାର ଦେଲେ। ଏବେ ଦୁହେଁ ଯାଇ କେନ୍ଦ୍ରୀୟ ସୁରକ୍ଷା ବଳରେ ଆଇଜି ଭାବେ କାର୍ଯ୍ୟ କରୁଛନ୍ତି। ସେହିପରି ପୂର୍ବରୁ ବି ନବୀନ ସରକାରରେ କିଛି ଆଇଏଏସ୍ ଅଧିକାରୀ ନାନା ଦୁର୍ନୀତି ଅଭିଯୋଗରେ ଓଏସଡି ହୋଇ ବସିଥିଲେ, ଯେମିତି ବିଜୟ ଶର୍ମା, ସଞ୍ଜୀବ ମାରିକ ପ୍ରମୁଖ। ଏମାନଙ୍କ ବିରୋଧରେ ତ କିଛି ହେଲା ନାହିଁ, ବରଂ ସ୍ୱେଚ୍ଛାକୃତ ଅବସର ନେଇ ଚାଲିଗଲେ। ସେହିପରି ଏବେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ମୋହନ ସରକାର ଓଏସଡି କରିଛନ୍ତି, ତାହା ପୁଣି ପ୍ରମୁଖ ସଚିବ ପାହ୍ୟାର। ହେଲେ କାମ କିନ୍ତୁ କିଛି ନାହିଁ। ଦୁର୍ନୀତି ଅଭିଯୋଗର ସାମ୍ନା କରୁଥିବା ଆଇଏଏସ୍ଙ୍କୁ ନିଲମ୍ବନ ନ କରି ତାଙ୍କୁ ଓଏସଡି କରି ବସାଯିବା ପଛରେ ବି ବଡ଼ କାରଣ କାଳେ ରହିଛି। ବିଷ୍ଣୁପଦ ଫସିଲେ ସାଙ୍ଗରେ ବିଜେପି ମନ୍ତ୍ରୀଙ୍କୁ ବି ନେଇ ଫସିବେ। ତେଣୁ ବିଷ୍ଣୁପଦଙ୍କ ସୁରକ୍ଷା ଏବେ ବିଜେପିର ପ୍ରମୁଖ ଦାୟିତ୍ୱ ହୋଇଯାଇଛି। ତାଙ୍କୁ ଓଏସଡି କରିବା ସହ ଦିଲ୍ଲୀରେ ସେଟିଂ କରି ସେ କିପରି କେନ୍ଦ୍ରୀୟ ଡେପୁଟେସନରେ ଯିବେ, ସେହି ରାସ୍ତା ବାହାର କରାଯାଉଥିବା ଜଣାପଡ଼ିଛି। ଏହା ହେଲେ ବିଷ୍ଣୁପଦ ବି ଖୁସ୍ ଆଉ ମୋହନ ସରକାର ବି। ଏହା ପୂର୍ବରୁ ଆହୁରି ମଧ୍ୟ ଦୁଇ ଜଣ ଆଇଏଏସ୍ଙ୍କୁ ଓଏସଡି କରାଯାଇଥିଲା, ମାତ୍ର ତାଙ୍କ ବିରୋଧରେ ଥିବା ଅଭିଯୋଗକୁ ଅଣଦେଖା କରି ପରେ ତାଙ୍କୁ ପଦୋନ୍ନତି ଦିଆଗଲା। ଏଥିରୁ ସ୍ପଷ୍ଟ ହେଉଛି ରାଜ୍ୟ ସରକାର ଆଇଏଏସ୍ ଓ ଆଇପିଏସ୍ ମାନଙ୍କ ପାଖରେ କେତେ ଦୁର୍ବଳ। ସେମାନେ ଯେତେ ବଡ଼ ତ୍ରୁଟି କରନ୍ତୁ ପଛେ, ସେମାନଙ୍କ ଦେହରେ ହାତ ମାରିପାରିବେ ନାହିଁ। କେବଳ ଯନ୍ତ୍ରୀ, କିରାଣୀ, ସାମ୍ବାଦିକ, କିଛି ବେପାରୀ ଓ କିଛି ଠିକାଦାରଙ୍କ ଉପରେ ପୁରୁଷ ପଣିଆ ଦେଖାଉଥିବା ସରକାରଙ୍କର ଔକାତ କେତେ, ତାହା ଲୋକେ ଜାଣିବା ଦରକାର। ଦେଖାଯାଉ ମୋହନ ସରକାର ଏମିତି ଡରି ରହୁଛନ୍ତି ନା କିଛି ବ୍ୟତିକ୍ରମ ସୂଚକ ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।